ବୁଢ଼ା କୁଆଡ଼େ ଗଲା? ଏଇନା ହାର୍ଟ ଆଟାକ୍ ହେଇଯିବ, ତାହେଲେ ମୋତେ ଦେଖିବ ମୂର୍ଚ୍ଛା ପଳେଇବ। ଆମ ବାପା ମୁଁ ପ୍ରଥମେ ତାଙ୍କୁ ବାପା ଡାକୁଥିଲି, ଆପଣ କହୁଥିଲି, ବର୍ତ୍ତମାନ ବୁଢ଼ା ଡାକୁଛି। ଏ ଅବସ୍ଥାରେ ଆଉ ନାହିଁ। ତଥାପି ଟିକେ ଡାକିଦେବା। ପିତାଶ୍ରୀ, ପିତାଜୀ, ମାଇ ଫାଦର ଚନ୍ଦ୍ରମଣି।
ଚୁପ୍। ଚନ୍ଦ୍ରମଣି କ'ଣ? ବହୁତ ଲିମିଟ କ୍ରସ୍ କରୁଛ ତମେ।
ନିଜେ ତ ଶ୍ୱଶୁର ନାଁ ଧରି ସାରିଲଣି, ଆଉ କ'ଣ ଡାକିବି ନାଗମଣି? ତାଙ୍କ ନାଁ ଯାହା ମୁଁ ଡାକୁଛି ନା। ଆଉ ତୁମେ ଏଠି ଧୀରେ କଥା ହବ। ତମେ ଯୋଉ ଷ୍ଟାଟସରେ ଥିଲ ଚାକରାଣୀ, ସେ ସବୁ ଗଲା। ତମେ ବର୍ତ୍ତମାନ ମୋ ସ୍ତ୍ରୀ, ମାଇ ୱାଇଫ୍, ତ ସେଇଟା ମେଣ୍ଟେନ୍ କର, ବୁଝିପାରିଲ କି? ଚନ୍ଦ୍ରମଣି ବାବୁ, ମା କ୍ଷୀର, ବିଭିନ୍ନ ପ୍ରକାର ଡାକିଲେ ସେ ବାହାରିବେ। ତାଙ୍କର ହେଉଛି ଟାଇମ୍, ଖାଇବେ ତ ଶୋଇ ଘୁଙ୍ଗୁଡ଼ି ମାରିବେ। ପୁରା ଘର କିଣି ଦେଇଛନ୍ତି, ଦେଖେଇ ହେଉଛନ୍ତି। ଆଉ
ସବୁ ଗଲେ କୁଆଡେ? କେହି ଦେଖାଯାଉନାହାନ୍ତି କାହିଁକି?
ବୋଉର ଝୁଅର ଉଙ୍କୁଣି ପଛାପଛି ହଉଥିବେ, ଆଉ ବାପା ତାଙ୍କର ଘୁଙ୍ଗୁଡ଼ି ମାରୁଥିବେ। ବାପା, दुल्हे का सेहरा सुहाना लगता है, दुल्हन का तो दिल दीवाना लगता है। ओ ମୁଁ ବାହାଲି ବାପା, ମୁଁ ବାହାଲି ବାହାଲି ସେଇ ଝିଅକୁ ଚାକରାଣୀ କରି ତୁମେ ଆଣିଥିଲ ଯାହାକୁ। ମୁଁ ବାହାଲି ବାପା, ବୋଉ, ଝୁଅ, ସେଇ ଝିଅକୁ ଚାକରାଣୀ କରି ଆଣିଥିଲ ଯାହାକୁ।
ବାହାଘର ହୋଇଥିଲେ ଘରେ କିପରି ଭାବରେ ବୋହୂକୁ ପ୍ରବେଶ କରାଇବେ। ବୋହୂଟି ଘରେ ପାଦ ଦଉ ଦଉ ଶାଶୁ ଆଉ ନଣନ୍ଦ ସମସ୍ତ ଘର ଲୋକ ମିଶି ହୁଳହୁଳି ପକାଇ ବନ୍ଦାପନା କରି ବୋହୂ ଓ ପୁଅକୁ ଘର ଭିତରକୁ ପାଛୋଟି ଆଣିବେ, କାରଣ
କଣ ଚାଲିଛି ଏଠି?
ସେ ହେଉଛି ଘରର କୁଳବଧୂ।
ବାପା। ଏଟା ବନ୍ଦ କର, ଫାଷ୍ଟ ଚାଲିଛି। ଘର ବୁଡି ପାଣି ଆଣ୍ଠି ହେଲାଣି, କୁମ୍ଭୀର ନେଇକିରି ମଝି ନଈରେ କଲାଣି, ଆଙ୍କର ରେଡିଓ ଶୁଣା ହଉଛି ଉପଦେଶ। ମୁଁ ତା କଥା ବୁଝି ସାରେ, ତାପରେ ତମ କଥା ବୁଝିବି। ଏ ଟୋକା, ମତେ ସତ ସତ କହ, ଏସବୁ କି ଫାଷ୍ଟ ଚାଲିଛି? ଏଇଟା ଗୋଟା କଣ ତମେ ସୁଟିଂ କର, ଭିଡିଓ କରୁଛ, ରାଲ୍ସ କରୁଛ ନା? ସତ କଥା କହ। ସେଇଆ ହସୁଛୁ କଣ? ସତ କଥା କହ। ଏ ଝିଅ, ଏଇଟା ତମେ ଭିଡିଓ ସୁଟିଂ କରୁଛ ନା ନାଇଁ?
ବେଲେ ଧନ ତୁ ଇଏ ବେଲେ।
ପାଟି ଚୁପ୍ କର। ଇଏ ସବୁ ଘଟଣା ଘଟିଛି ତମରି ଯୋଗୁ, ତମରି ଗେହ୍ଲା ଗୁଣ ଯୋଗୁ ଆଜି ତମ ପୁଅ ଏତେ ବଡ ଜିନିଷ କଲା, ଏମିତିଆ ସାହସ ତାର ଜୁଟିଲା।
ବାସ୍, ବେଶୀ ଆଉ ନ ଏ ର, ଡାଇଲଗ ଚାଲିଛି, କାଇଁ ଭାଇ କହିଲୁ? କିଏ ଚାଲେ ଆସିକି ଦେଖ, ଡାଇଲଗ କହିବା ଦରକାର କି? ମୁଁ କହୁଛି ବା।
ଡାଇଲଗ କହୁଛୁ ତୁ?
ଆସିକି ସେ ଡାଇଲଗ କହୁଛି, ଭାଇ ଆଖି ଦେଖାଉଛି ମତେ।
ତତେ ଆଖି ଦେଖଉନି, ସେ ଆଶ୍ଚର୍ଯ୍ୟ ହଉଛି ତୋର ଏ ଘଟଣା ଦେଖିକିରି।
ତମର କଥା ଗୁରା ମତେ ଡାଇଲଗ ଭଳିଆ ଲାଗୁଛି।
ସବୁ ତ ତତେ ଡାଇଲଗ ଭଳିଆ ଲାଗିବ ଆଉ।
ଚୁପ୍ କର ବୁଢା।
ହାଁ?
ବେଶୀ ନ ଗପିକି ମତେ ଆଶୀର୍ବାଦ କରିଦେ। ମହାରାଣ, ତୁ ମନେ ମନେ ଭାବିଥିଲୁ ଏକା ଚାଲାକ କରିକି ମାଛ ତେଲରେ ମାଛ ଛାଣିବୁ, କିନ୍ତୁ ମୁଁ ଗୋଟା ଗୁଳିରେ ଦିଟା ଶିକାର କଲି।
ଦିଟା ଶିକାର? ଏଠି ତୁ ହର ପଟ୍ଟନାୟକ ଡାଇଲଗ ମାରୁଛୁ, ସିନେମା ଡାଇଲଗ। କଣ ଦିଟା ଶିକାର?
ଏ ଚନ୍ଦ୍ରମଣି।
ଚନ୍ଦ୍ରମଣି?
ବେଶୀ ଗପିଲେ ମୁଁ ରାଇମୋହନ ହେଇଯିବି। ହଁ, ଓ ଚନ୍ଦ୍ରମଣି।
ରାଇମୋହନ ହେଇଯିବ।
ତମେ ପାଟି କର ନା, ତମ ମୁଣ୍ଡରେ କିଛି ବୁଦ୍ଧି ଅଛି?
କଣ ବୁଦ୍ଧି?
ଆରେ ତମେ ଏଇନା ବାହାଘର କରିଥିଲେ ଏଇନା ଡବଲ ଖର୍ଚ୍ଚ। ମୋର ବାଜାରେ ଖର୍ଚ୍ଚ, ବେଦୀରେ ଖର୍ଚ୍ଚ, ପ୍ରସେସନରେ ଖର୍ଚ୍ଚ, ଭୋଜି ଭାତରେ ଖର୍ଚ୍ଚ, ସବୁଥିରେ ଖର୍ଚ୍ଚ ହେଇଥାନ୍ତା କି ନାହିଁ? ତମ କତିରେ ତ ଟଙ୍କାଟେ ନାହିଁ। ଏ କାଣି କଉଡ଼ି ବି ତୁମାରେ ପାସ୍ नहीं है, मैं जानता हूँ। 80 ଲକ୍ଷ ଟଙ୍କାରେ ଘର କିଣିଦେଲ, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଇସା ନଥିଲା। ହେଁ, ମୁଁ ଚାଲାକି କଲି।
କଣ ଚାଲାକି?
ମନ୍ଦିର ପଳେଇଲି, ନନାଙ୍କୁ ମାତ୍ର 190 ଟଙ୍କା, ପାନ ଖର୍ଚ୍ଚ 5 ଟଙ୍କା, 195 ଟଙ୍କାରେ ମୋ ବାହାଘର ଶେଷ। ସବୁ ଦେବତାମାନେ ଆଶୀର୍ବାଦ କଲେ। ରସିଦ ଦେଖି ନିଅ, ନିଅ, ନିଅ।
ଚୁପ୍! ଚଣ୍ଡାଳ କୁଳାଙ୍ଗାର କୋଉଠିକାର। ଆରେ ତୋ ମାର ମୋର ଆମେ କେତେ ସ୍ୱପ୍ନ ଦେଖିଥିଲୁ, ଆମ ଧନର ବାହାଘର ହବ, କେତେ ଲୋକ ଆସିବେ, ଭୋଜି ଭାତ ହବ, ଜାନି ଚୌତୁକରେ ଘର ଭରପୁର ହେଇଯିବ। ତୋ ମାଉସୀ, ପିଇସି, ମାମୁଁ ସମସ୍ତେ ଆସିବେ, ସମସ୍ତେ କହିବେ ଧନର ବାହାଘର ହଉଛି। ହେଲେ ତୁ ଆମର ସବୁ ସ୍ୱପ୍ନରେ ଧୂଳି ପକେଇଦେଲୁ ରେ ଚଣ୍ଡାଳ।
ଓ କାଇଁ ସେ ମିଛ ପାଥାଟେ ଗୁରା କରୁଛ? ଗୋଟେ ଘରକୁ ଆସିଛି, ଗୋଟେ ଖୁସି ହେବା କଥା, ଗୋଟେ ହାପି ମ୍ୟୁଜିକ୍ ନାହିଁ, ହାପିର ଡାଇଲଗ ନାହିଁ, ଖାଲି ପାଥଟିକ ସିନ୍, ପାଥଟିକ ସିଏ ସେପଟେ ମାନେ ଘର ଭଙ୍ଗା ସିନ୍। କ'ଣ ତୁ କହୁଥିଲୁ କହିଲୁ, କହ।
ଭାଇ, ଇଏ କଣ ମୋ ନୂଆ ଭାଉଜ?
ନା, ତ ସ୍କୁଲ ଗୁରୁମା।
ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ।
ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ। ଆମେ ସବୁ ଦଣ୍ଡା ବାଳୁଙ୍ଗା, ଆମେ ସବୁ ଦଣ୍ଡା ବାଳୁଙ୍ଗା, ଖେଳିବା ଚାଲ ଚକା ଭଉରୀ।
ବନ୍ଦ କର। ଗୀତ କୁଆଡେ ଗଲା? ବନ୍ଦ କର।
ଦେଖ।
ଇଏ ବୋହୂ, ଏ ଦେଖିଲୁ ଦେଖିଲୁ ଘବଳ, ଇଏ କବାଟ ମେଲା ରଖିଥିଲୁ, ସକାଳୁ ସକାଳୁ ଇଏ କଅଁଳା ବାଛୁରୀ ଗୁରା ଘରେ ପଶିଗଲା କି?
ଆମେ ସେଠି ନାଚୁଲୁ, ବୁଢ଼ା କହୁଛି କଅଁଳା ବାଛୁରୀ। ଦେଖ, ଜେଜେଙ୍କୁ ନିହାତି ଜଣାଅ ଯେ ଆମେ ବାହା ହେଇସାରିଛୁ ବୋଲି। ମୁଁ ଟିକେ କହିଦେଇ ଆସେ। ଜେଜ, ଜେଜ।
ପେଜ ପିଇବ?
ନା।
ଆଉ?
ତ କ'ଣ କହିବେ ନା। ଜେଜ, ତମ ନାତି ବାହା ହେଇଯାଇଛି। ତମ ନାତି, ନାତି, ନାତି।
କାତି ଛଡ଼େଇବ?
ବୁଢ଼ା, ମୁଁ ବାହା ହେଇଯାଇଛି, ବୁଝିପାରିବନି, ଛାଡ଼। ବାପା ତାକୁ ବୁଝେଇଦବ। ଏ ବୋଉ ଚାଲିଲା, ଶାନ୍ତିରେ ମତେ ରଖେଇଦେବେ।
ହେଲେ ଏବେ ମୁଁ କିଅଣ କରିବି ଲୋ ମୋ ବୋଉ? ମୋ ଧନକୁ ପାଳି ପୋଷି କେଡ଼େ ବଡ଼ କରିଥିଲି ମୋ ବୋଉ, ଇଏ ଅଲାଜୁକି ଚାକରାଣୀ କି କିମିଆ କଲା ମୋ ବୋଉ। ଏ ଧନ, ତୁ ମୋ ନିଶାରାଣୀ କାଟିଦେଲୁ ଧନ।
ଚୁପ୍! ଏସବୁ ଫାଷ୍ଟ ଦେଖିବାକୁ ମତେ ଭଲ ଲାଗେନି ମିଷ୍ଟର ଧନମଣି ବେହେରା। ଆଉ ତମ ମା ଯାହାକୁ ଚାକରାଣୀ ବୋଲି କହୁଛନ୍ତି, ତାକୁ ଭଲରେ ବୁଝେଇ ଦିଅ, ସିଏ ଅଲରେଡି ଏ ଘରର କୁଳବଧୂ ହେଇସାରିଲାଣି।
ଖାଲି କୂଳବଧୂ ନୁହଁ, ତମେ ହଉଛ ଘରର ମାଲିକିଆଣି। ଖବରଦାର, ଆଉ ତାକୁ ଚାକରି ଆଣି କହିବନି।
ତମର ଯଦି ଏତେ ପାଲା କରିବାର ଥିଲା, ତାହେଲେ ମତେ ବୁଝେଇ ସୁଝେଇ କାହିଁକି ବାହା ହଉଥିଲ?
ଆସ, ଉପର ରୁମ୍ ଝଡ଼ା ହେଇଛି ତ, ତମ ଲଗେଜ ଗୁରା ତଳକୁ ନେଇ ଆସିବ, ସେ ଦିଟା ରୁମ୍ ଆମର।
ରହିଯା। ଶୁଣ, ଯାହା ତ ହବାରେ ହେଲାଣି ବର୍ତ୍ତମାନ। ଶୁଣିଲନି କି ସିଏ କହୁଛି ଏ ଘରର ସେ କୂଳବଧୂ ନୁହଁ, ସେ ହଉଛି ଘରର ମାଲିକାଣୀ। ତେଣୁ ଯାଅ, ଆମ ବିଧି ବ୍ୟବସ୍ଥା ଅନୁସାରେ ବନ୍ଦାପନା କରିକିରି ପୁଅ ବୋହୂଙ୍କୁ ଘରକୁ ପାଛୋଟି ନିଅ।
ଥାଉ, ସେ ବନ୍ଦାପନା ଦରକାର ନାହିଁ। ତମେ ତ ବନ୍ଦାପନା କରିବନି, ଲାଗିବ ଯେମିତି ଇଟା ଭାଟିରେ ନିଆଁ ଲଗଉଛ। ତମ ମୁହଁ ସବୁ କେମିତି ହେଲାଣି ଦେଖ।
ମୁହଁ? ଏଭଳିଆ କଥା, ଏଭଳିଆ ଘଟଣା ଯାହା ଘରେ ଘଟିବ, ତା ମୁହଁଟା କ'ଣ ହସ ବାହାରିବ? କୁଳାଙ୍ଗାର ଚାଣ୍ଡାଳ କୋଉଠିକାର। ଆରେ ସେଇ କଥା ତୁ ମୋତେ କହିଥିଲେ ମୁଁ କ'ଣ ତାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିନଥାନ୍ତି? ଯାଅ, ହୁଳହୁଳି ପକାଅ।
ମାଟିରେ ଥଇଲା ପାଦ ସରଗର ପରି,
ପାରିବୁନି, ଚାଲ।
ହଁ, ମାଇଚିଆ ନିଜେ ନିଜେ ବନ୍ଦା।
ଦରକାର ନାହିଁ ମୋର କେହି, ମୁଁ ନିଜେ ମୁଁ ଆଜି ନିଜକୁ ବନ୍ଦଉଛି। ମାଟା ଠିଆ ହେଇଛି, କିନ୍ତୁ ଭଉଣୀ ଦେଖ, ଇଏ ହିଁ ମୋ ପ୍ରକୃତ ଭଉଣୀ। ଆସ, ହେଇଗଲା, ଚାଲ।
ରହିଯା।
ପୁଣି ରହିଯା।
ଏଠି ବାପା ବୋଉଙ୍କୁ ମୁଣ୍ଡିଆ ମାରେ କି ନବାରେ ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ଏ ଘରର ଯିଏ ହଉଛି ସବୁଠୁ ବଡ଼ ଦେବତା, ତାଙ୍କୁ ତୁ ମୁଣ୍ଡିଆଟା ମାର।
ତାକୁ ମୁଣ୍ଡିଆ ମାରିବା ଯା, ଗୋଟେ ସମାଧିକି ମୁଣ୍ଡିଆ ମାରିବା ସେଇଆ।
କ'ଣ ପାଇଁ? ସେ ମୋ ବାପା, ମୁଁ ତୋ ବାପା, ସେ ହଉଛି ତୋ ଠାକୁ ବାପା। ଯା ମା, ତାକୁ ମୁଣ୍ଡିଆ ମାର।
ତମେ ଆମକୁ ଏଥର ଗ୍ରହଣ କଲ ତ?
କରିବାକୁ ବାଧ୍ୟ, ଆଉ ଉପାୟ କ'ଣ ଅଛି?
ଇଏ ବୋହୂ ବୋଲି ମାନିଲ ତ?
ହଁ, ସେ ଆମର ବୋହୂ।
ଚଲ। କଣ ସେ ନଖ ହେଇଛି ଏଇନା, ତମେ ଧୀରେ ମାର। ଆରଥରିକ ମୋ ଆଙ୍ଗୁଠି କଟିଗଲା। ମାନେ କୁକୁର ନଖ ଭଳିଆ ବୁଢ଼ାର ନଖ।
ଆଉ କୋଉଠି ବାଦୁର ନା ବିଲେଇ ଗୁଡ଼ା ଆମ୍ପୁଡ଼ି ପକଉଛନ୍ତି।
ନା, ମୁଁ ଘର ଚଟିଆ। ଆସିଲ, ବୁଢ଼ା ସାଙ୍ଗରେ ଗପିବା ଯାଏ। ବୁଢ଼।
ଆଉ କ'ଣ ଅନେଇଛ?
ପଡ଼ିଗଲି।
ଚାହିଁ ରହିଥା, ଚାହିଁ ରହିଥା, ମାରିନେଲେ ମହାପାତ୍ର, ଚାହିଁଥା ଜଳକା। ହେଲା, ତମେ ଯଦି ତାକୁ ଠିକ ଶାସନ ଦେଇଥାନ୍ତ, ଠିକ କଥା ବୁଝେଇଥାନ୍ତ, କଡ଼ା ନଜର ରଖିଥାନ୍ତ, ଗୋଟିଏ ଦିନ ଘରେ ଚାକରାଣୀ ଆସି ପାଦ ଦଉ ଦଉ ତାକୁ ଏ ଘରଣୀ କରିଦେଲା। ପୁଣି ମୋ ମୁହଁରେ ସେ ନୂଆ ବୋହୂଟା ଆଗରେ ମୋତେ କହୁଛି, ବାପା ଇଏ ହଉଛି ଘରର ମାଲିକାଣୀ। କିଛି କଥା କୁହାଇ ଦଉନି, କେତେବେଳେ ହର ପଟ୍ଟନାୟକ ହେଇଯାଉଛି, କେତେବେଳେ ରାଇମୋହନ ପରିଡ଼ା ହେଇଯାଉଛି। ଭଳିଆ କାହିଁକି ସେ ମୁହଁକୁ ଛେଳି ମୁହଁ ଭଳିଆ କରୁଛୁ? ଆ ଯାହା ତ ହବାରେ ହେଲାଣି, ବର୍ତ୍ତମାନ ତାଙ୍କୁ ଗ୍ରହଣ କରିବା, କେମିତି ସେ ଘରେ ଘର ସଂସାର କରିବ ସେଇ କଥା ବିଚାର କରିବା।
ବାପା, ପାଇଖାନାଟା ଆସି ସଫା କରିଦେଲ।
ହେ ଭଗବାନ,
ସିଏ ମାଲିକାଣୀ ହବ ୟା ପରେ।
ଏ ସବୁ ହଉଛି ତୋରି ପାଇଁ, ଯାହାକୁ ମୁଁ ଭାବିଥିଲି ମୋର ଭବିଷ୍ୟତର ଦାୟଦ ହବ।
ବାପା, ସେ ଖଟରେ ପରିସ୍ରା କିଏ କରୁଛି?
ହେଇ, ବାପାଙ୍କ ଘରେ ସେ ପଶିଗଲେଣି।
ଯା ସଫା କରିବ।
ମୁଁ ଯାଇ ପରିସ୍ରା ସଫା କରିବି? ମୁଁ ଯାଇକି ପାଇଖାନା ସଫା କରିବି? ଦରକାର ପଡ଼ିଲେ ତାକୁ ଏ ଘରୁ ବିଦା କରିଦେବି।
ସେ ଝିଅକୁ, ଧନକୁ ନାହିଁ।
ଧନ ହଉଛି ମୁଖ୍ୟ। ଧନ ଧନ ଡାକିକିରି ଆଜି ସେ ସର୍ବନାଶ କଲା। ହେଲା, ଦେଖିବ ଦିନ ଆସିବ ଆମକୁ ସେ ଘରୁ ତଡ଼ିକିରି ନେଇକିରି ବୃଦ୍ଧାଶ୍ରମରେ ରଖିବ। ମୋର ଚିନ୍ତା ହେଲାଣି, ମୁଁ ତ ଏ ଘରୁ ଯିବି ଯିବି, ମୋ ବାପାକୁ କୁଆଡ଼େ ନେବି? କାନ୍ଦୁଛି କାନ୍ଦୁଛି, ଆସେ ଆଡ଼କୁ, ମୁଁ ଯିବିନି, ସେ ଯାଇଛି ଇଆଡ଼ା। ଘରର ନବବଧୂ ପ୍ରେମିକଙ୍କ ସହିତ ଚମ୍ପଟ ମାରିଲେ। ଏ ବାବା, ଏ ମେନକା, ମେନକା,
ଓହୋ, କଣ ହେଲା? ଏ କଣ ହେଲା? ହଁ, କଣ କହୁଛ କହିଲ?
ଶୁଣ ଶୁଣ, ଖବର କାଗଜରେ କ'ଣ ଖବର ବାହାରିଛି ଜାଣିଛ ନା ନାଇଁ?
କଣ ବାହାରିଛି?
ନବବିବାହିତ ବୋହୂ ପୁରାତନ ପ୍ରେମିକଙ୍କ ସହିତ ଚମ୍ପଟ ମାରିଲେ। କି ପ୍ରକାର ଖବର ସବୁ ଆସୁଛି ଆଜିକାଲି, କିଛି କହିହବନି। ରାଶିଫଳଟା ଟିକେ ଦେଖିଦେବା, ମୋର କ'ଣ ଅଛି।
ହଁ ହଁ, ଦେଖିଲ ରାଶି ଫଳଟା?
ମୋର ଧନୁ ରାଶିଟା ଦେଖିଦେବା। ଧନୁ ରାଶିରେ ଅଛି, ତୁମେ ଯୁଆଡ଼େ ଗଲେ ବି କୋଉଠି ନା କୋଉଠି ସାଂଘାତିକ ଦୁର୍ଘଟଣା ଘଟିପାରେ।
ହଁ। ଏ ଅಯ್ୟୋ, ତମେ ଆଜି ଘରୁ ବାହାରିବନି ଲେଖା, ତମେ ଏଇଠି ରହିବ, ମତେ ଛାଡ଼ି କୁଆଡ଼େ ଯିବନି ତମେ।
ଶୁଣ, ଏ ତାର ପ୍ରତିକାର ବ୍ୟବସ୍ଥା ଅଛି।
ପ୍ରତିକାର?
ହଁ, ବାଇଗଣୀ ରଙ୍ଗର ଟୋପି ମୁଣ୍ଡରେ ପିନ୍ଧିବ, ଦହି ସହିତ ଟିକେ ଲୁଣ ଆଉ ଅରୁଆ ଚାଉଳ ଖାଇଲେ ସବୁ ଠିକ ହେଇଯିବ।
ହେଲେ ମୁଁ ତ ସେ ଟୋପିଟା ଧୋଇକି କମ୍ଫର୍ଟ ପକେଇ ରଖିଦେଇଛି।
ଏ ଛାଡ଼, ମୋର କୋଉ କୁଆଡ଼େ ଯିବାର ଅଛି, ତମେ କାହିଁ ବ୍ୟସ୍ତ ହଉଛ? ଆଚ୍ଛା, ଇଏ ମତେ କହିଲ, ସବୁ ଉପର ମହଲ ଖବର କ'ଣ? ଉଠିଲେଣି?
ଉଠିବେ? ତାଙ୍କ କଥା ଛାଡ଼, ତମର ମନେ ନାହିଁ କି ମୁଁ ଯେତେବେଳେ ନୂଆ କରି ବାହା ହେଇକି ଆଇଥିଲି, ମନେ ଅଛି ନା? ମୁଁ ସକାଳୁ ଉଠି ଗେବର ପାଣି ପକେଇ,
ଗ୍ୟାବର ପାଣି, ଗ୍ୟାବର ପାଣି, କେତେ ବର୍ଷ ହେଲାଣି ବାହାଘର ହେଲାଣି, ପୁଅ ବାହା ହେଲାଣି, ତମର ଗୋବରଟା ହେଇପାରୁନି, ସେଇ ଗାବର ଗାବର ହଉଛି।
ବୋଲେ ମୋ ମାତୃଭାଷା ନା, ମୁଁ ସକାଳୁ ଉଠି ଗେବର ପାଣି ପକେଇ ଲେପା ପୂଜା କରି ସବୁ କାମ କରୁଥିଲି। ରାତି 4ଟାରୁ ଉଠୁଥିଲି, ମନେ ଅଛି ନା ନାହିଁ ତମର?
ତମେ ରାତି 4ଟାରେ ଉଠୁଥିଲ?
ଆଉ
ମନେ ପକାଅ, ମନେ ପକାଅ, ତମେ ଉଠିବା ପୂର୍ବରୁ ମୁଁ କ'ଣ କ'ଣ କରୁଥିଲି। ଆରେ ମୁଁ 3ଟା ରାତିରୁ ଉଠି ତମକୁ ଚୁମ୍ବନ ଟିକେ ଦେଲେ, ତାପରେ ତମେ ଯାଇକିରି ଉଠିକିରି ଘର କାମ ସବୁ କରୁଥିଲ। ଏଇ ଚାଲୁ,
ଓ ବୋଉ ଘରେ ଅଛନ୍ତି, କଣ କହିବି, ଦର ବୁଢା ମଣିଷଟା।
କେତେ ସମୟ, କେତେ ସମୟ ସେ ଘରେ ରହିବେ? ଅଣ୍ଡା ଦିଆ କୁକୁଡ଼ା ଭଳିଆ ତା ଭିତରେ ବସିକି ରହୁଛି, ଏମିତି କୋଡ଼ିକି ନଉଛି। ବୋହୂ ଆସିଲା।
ହେଲେ ବୋଉ ଆସିଲେ ତମେ ଟିକେ ଶ୍ୱଶୁର ନା ସଜାଡ଼ି ବସ।
ଏ ନାଇଁ ନାଇଁ ନାଇଁ, ସେ ପାଦ ପାଣି ପାଇବ ବୋଧେ, ମୁଁ ପାଦଟା ରେଡି କରିଦେଇ।
ପାଦଟା ତଳକୁ କରନ୍ତୁ, ନହେଲେ କୁଦି ଦେବି। ତଳକୁ କରନ୍ତୁ।
ଆରେ, ପୁଣି କ'ଣ ପାଦଟାକୁ ଟେକିଦେଲେ? ପାଦଟା ତଳକୁ କରିଦିଅନ୍ତୁ, ପାଦଟା ଉପରକୁ କରି କାହିଁ ରଖିଛନ୍ତି?
ନାଇଁ, ମୁଁ ଭାବିଲି ତମେ ପାଦ ପାଣି ପାଇବନି କି।
ପାଦ ପାଣି? ସେ ପାଦର ଅବସ୍ଥା ଅଛି ତ କ'ଣ ନା ପାଦ ପାଣି। ପାଦ ପାଣି ମୁଁ ନେବିନି। ଆପଣ ସେଟା ଛୁଇଁଥିଲେ ବୋଲି ମୁଁ ନେଇଗଲି, ଟିକେ ପିଇଦେବି। ଆଉ ଏମିତିରେ ତ ମୁଁ ଯୋଉଠି ଚାକରାଣୀ ଥିଲି, କେବେ କାହା ଘରକୁ ବିନା ଚପଲରେ ବି ଯାଏନି। ଆହୁରି କ'ଣ ନା ତମ ପାଦ ପାଣି।
ସବୁ ତମର ପାଇଁ।
ମୋ ପାଇଁ ସବୁ
ଚାକରାଣୀ ଆଣିଥିଲା, ଘର ମାଲିକାଣୀ ହବାକୁ ବସିଲାଣି।
ଟୋକା ଟୋକା ସବୁ କଣଟା ତା ଠେଇଁ ଦେଖିଲା।
ବୋଉ, ରୋଷେଇ ସରିଲାଣି?
ହଁ, ଗରମ ଗରମ ହେଇଛି, ବସିକିରି ଏଠି ଗେପି ଦିଏ।
କାଇଁ, କ'ଣଟା ଅସୁବିଧା କ'ଣ ଲାଗି? ରୋଷେଇ ହେଇନି? ବହୁତ ରୋଷେଇ ସାରିନୁ କି? ପିଠା କଡ଼ିଆ ଧରି ବୁଲୁଛୁ।
ରୋଷେଇ କିଏ କରିବ? ରୋଷେଇ କିଏ କରିବ? ତୁ ପରା ନିଜେ କହୁଥିଲୁ ଗୋଟିଏ ଗୁଳିରେ ଦିଦିଟା ଶିକାର। ମୁଁ ଆଣିଥିଲି ଘରୁ ଗୋଟେ ଚାକରାଣୀ, ସେ ଘର କାମ କରୁଥିଲା, ରୋଷେଇବାସ କରୁଥିଲା, ଲୁଗାପଟା ସମ୍ଭାଳୁଥିଲା, ତାପରେ ଯାଇକିରି ସବୁ ଠିକ ଠାକ ଚାଲିଥିଲା। ରାତି ପାଇନି ତାକୁ ଛୁ ହେଇଗଲୁ।
ବାପା, ଯୋଉ ଖେଣ୍ଟ୍ରା ବୁଢ଼ା ଲୋକଙ୍କ ଭଳିଆ ହଉଛ କହିଲ, ମାନେ ଯେମିତି ଫିଲ୍ମରେ ଶ୍ୱଶୁର, ତମେ ସେଇଭଳିଆ ହଉଛ।
ତୁ ତ ଫିଲ୍ମ ହିରୋ ଭଳିଆ ହଉଛୁ, ଆସିକିରି ପଚାରି ଦଉଛୁ ବୋଉ ଖାଇବା ହେଲାଣି, କି ବଇଛି ଏଠି ଖାଇବାକୁ ତିଆରି କରି ତ ଦେଇଦବ।
ବାହା ହେଲା ପୂର୍ବରୁ ମୁଁ ଠିକ୍ ଥିଲି। ବୋଉ ପୁରା ଗୋଡ଼େଇ ଗୋଡ଼େଇ ମୋତେ ଖାଇବାକୁ ଦବ, ତମେ 50 ଥର ଡାକିବ, ବାହାରୁ ମୋ ପାଇଁ କିଣିକି ଆଣିବ, ଜବରଦସ୍ତି ମୋତେ ଖୋଇବ। ଯେମିତି ବାହା ହେଇଗଲି ତମର ଚାଲିଲା।
ତୁ ସେ ଫାର୍ସ ବାଜି କଥାବାର୍ତ୍ତା ବନ୍ଦ କରେ। ତୁ ଯୋଉ କହିଥିଲୁ ଗୋଟିଏ ଗୁଳିରେ ଦୁଇଟି ଶିକାର, ସେ ଦୁଇଟି ଶିକାର କରିକି ଦେଖା। ତୋ ସ୍ତ୍ରୀକି ବୁଝେଇ ଦେ, ଏ ଘର କାମ ଯେମିତି ସେ ଚାକରାଣୀ ହେଇକିରି ଥିଲା, ଆଜି ଘରର ବୋହୂ ହେଇକିରି ସେମିତି କରୁ। କାରଣ ତୋର ଏଇଟା କଣ୍ଡିସନ ଥିଲା, ତୁ ମତେ ଏଇ କଥା କହୁଥିଲୁ। ବର୍ତ୍ତମାନ ସେ ରୋଷେଇ କରିବ, ଜଳଖିଆ ତିଆରି କରିବ, ଘର ଲିପାପୋଛା କରିବ, ଲୁଗାପଟା ସଫା କରିବ, ଆଇରନ୍ କରିବ, ତାପରେ ସେ ଯାଇକିରି ଆମକୁ ଖାଇବା ପିଇବାକୁ ଦବ।
ଗୋଟେ ଗୀତ ନଥିଲା, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ, ଭଲ ଶାଶୁ ଶ୍ୱଶୁର ନଥିଲେ, ଟେଣେ ଟେଁ ଟେଣେ ଟେଁ।
ଆମେ ଭଲ ଶାଶୁ ଶ୍ୱଶୁର ନୁହଁ?
ନାଇଁ ନାଇଁ, ସେ କଣଟା କାମ କରିବ ବୋଉ ଜମା ମୋ ଶୁଣ, ମୋ ମୁଣ୍ଡକୁ ଜମା ତୁ ତତା ନା।
ଯିଏ କହିସାରିଲାଣି ଆମେ କୁଆଡ଼େ ଭଲ ଶାଶୁ ଶ୍ୱଶୁର ନୁହଁ। କାଲି ପର୍ଯ୍ୟନ୍ତ ଆମେ ଭଲ ଥିଲୁ, ଆଜି ଯେମିତି ତା ମାଇପ ଚାଲି ଆସିଲା, ଇଏ କୁଆଡ଼େ ଆମେ ଭଲ ଶାଶୁ ଶ୍ୱଶୁର ନୁହଁ।
ବାପା, ବୋହୂକୁ କୋଉ ଭଳିଆ ବ୍ୟବହାର କରାଯାଏ ମେଗା ସିରିଏଲ ଦେଖ, ଜାଣିପାରିବ।
ମେଗା ସିରିଏଲ ହଁ, ଏଇ ଆଜି ଠାରୁ ତରଙ୍ଗ ଟିଭି ଲଗେଇ ଦିଅ, ଯେତେ ସବୁ ବୋହୂ ଅଛନ୍ତି ସେ ସବୁ କେମିତି ଶାଶୁ ଶ୍ୱଶୁରଙ୍କୁ ବ୍ୟବହାର କରୁଛନ୍ତି ସେଟା ଶିଖିକିରି ଘୋଷିକିରି ଆ ସ୍ତ୍ରୀକି ଆମେ ବ୍ୟବହାର ଦେଖି।
ଦେଖ। ନାଇଁ ନାଇଁ, କଣଟା କାମ କଲେ ତମେ ଖୁସି ହବ, ମତେ ଗୋଟେ ଲିଷ୍ଟ କଲ, ସେ ସେଗୁଡ଼ା ସବୁ କରିବ।
ବେଲେ କତରେ ନାଇଁ।
କୁହ। ହଁ।
ବାପ, ତୁ ଆପଣ ଶୂନ ହେଇକି ତୁ ଭେଣ୍ଡି ହେଇଗଲୁ।
ତୁ ତ ଜହ୍ନି ହେଇକି ଅଛୁ, ଆଉ ମୁଁ ଭେଣ୍ଡି, ଆଉ ବାପା ଛଚିନ୍ଦ୍ରା।
ଦେଖୁଛ ଦେଖୁଛ, ମାକୁ ବାପାକୁ କେମିତି କଥାବାର୍ତ୍ତା କରୁଛି।
ଲୁଗାପଟା କାଚିବ, ଘର ଖରକିବ, ବାସନ ମାଜିବ, ଖାଇବା ପିଇବାକୁ ଦବ, ଆପଣଙ୍କ ଗୋଡ଼ ହାତ ମୋଡ଼ିବ, ଏସବୁ କାର୍ଯ୍ୟକ୍ରମ ମୋ ସ୍ତ୍ରୀ କାଲିଠାରୁ ଟୋଟାଲ କରିବନି।
କାଇଁ କେମିତି ସୋଦାସୋଦି କରୁଛି ଦେଖୁଛ? ମୋ ଇଚ୍ଛା ହଉଛି ମୁଣ୍ଡଟାକୁ।
ଏ ବୋହୂ, ଏ ଦେଖିଲୁ ଦେଖିଲୁ, ନଡ଼ିଆ ଗୁଡ଼ା ଗଳ ଗଳ ହେଇକିରି ଗଦା ହେଇ ପଇଲା ନା କଣ?
ଆଚ୍ଛା, ଆପଣମାନଙ୍କର ଯଦି ସନ୍ତାନ ହେଉନି ତାହେଲେ କ'ଣ କରିବେ? ଚାଲନ୍ତୁ ଆଲୋଚନା କରିବା ଆମ ଡକ୍ଟରଙ୍କ ସହିତ।
ହଁ, ନମସ୍କାର।
ଆଚ୍ଛା ସାର୍, ଶୀଘ୍ର ସନ୍ତାନ ପ୍ରାପ୍ତି ନ ହେବାର କାରଣ କ'ଣ?
ଦେଖନ୍ତୁ, କାରଣ ବହୁତ ପ୍ରକାର ଥାଇପାରେ। ମୁଖ୍ୟତଃ ମେଜର କାରଣ ହେଉଛି ବୟସ ଦୋଷ।
ଓହ, କି କଥା! ମୋ ଭାଗ୍ୟରେ କୋଉଦିନ ଗୋଟେ ନାତି ନାତୁଣୀ ଘରେ ଡେଇଁବ ଲାଗୁଛି, ଲାଗୁଛି ନିକଟରେ ତାହା ହବ।
ଉଠ ମା, ଆସ।
ମେନକା, ଆଜି ମୁଁ ବହୁତ ଖୁସି।
ହଁ।
କାଲି ଯେତିକି ଦୁଃଖ ଲାଗୁଥିଲା, ଆଜି ବହୁତ ଖୁସି। ହଁ, ତମକୁ ତ ଏମିତି ମୁଁ ଦେଖିବାକୁ ଚାହୁଁଥିଲି। ଧନ ଆସିଲା, ଦେଖିଲ?
ଆସେ।
ଏଇ ଜିନିଷଟି ମୁଁ ଚାହୁଁଥିଲି।
ହଁ ବାପା।
ହେଲା ବାପା, ହେଲା। କାଇଁ ଭିତରକୁ ଆସିବ, ମୁଁ ଗୋଡ଼ ବଢ଼େଇଦେଲି।
ତମେ
ହଁ, ଏଇଭଳି ଭାବରେ ପରସ୍ପରକୁ ସମ୍ମାନ ଭକ୍ତି କଲେ ସଂସାରଟି ଆଗକୁ ଯିବ। ଯାହା ହଉ, ଆମେ ବହୁତ ଖୁସି।
ବାପା ରହିଲେ, ଗୋଟେ ସେଲ୍ଫି ନେଇଯିବା।
ହଁ।
ତମେ ବିଗୁଡ଼ୁଥିଲ ନା ମୋ ସ୍ତ୍ରୀ କିଛି କରିପାରିବନି। କାଲି ରାତିରେ ଏଭଳି ଆମର ମାନେ କଥାବାର୍ତ୍ତା ହେଲୁ, ଠିକ 4ଟା ରାତିରେ ଆମର ସବୁ ସଲ୍ଭ ହେଇଗଲା।
ଯାହା ହଉ, ଯାହା ହଉ, ସକାଳୁ ତ ମୁଁ ପରିବାର।
ବାପା ଅନେଲ ଅନେଲ, ରୁହ। ବାପା, ତମ ମୁହଁ କଣ ଆଳୁ ସିଝା ଭଳିଆ ଦେଖାଯାଉଛି?
ଆଳୁ ସିଝା ଯାହା ଉନ୍ନତି ହେଇଛି। ଗତକାଲି ତ କନ୍ଦମୂଳ ସିଝା ଭଳିଆ ଦେଖାଯାଉଥିଲା, ଆଜି ଟିକେ ଧଳା ହେଇଛି।
ରୁହ ହେ, ତମର ଯୋଉ କଥା। ଆୟୋ, ଛୁଆଟା ବାହା ହେଇକି ଘରକୁ ଆସିଲା, ଆମେ ତାକୁ କିଛି ଦେଇନେ।
ଯାହା ଇଚ୍ଛା ହଉଛି ଦିଅ, ଆମର କିଏ ଆଗକୁ ଅଛି ନା ପଛକୁ ଅଛି, ଏଇ ତ ଆମର ଭବିଷ୍ୟତ।
ହଁ, କଣ ଦେବି ଭାବୁଛି। ହଁ, ଏଇଟା ମୋ ବୋଉର। ନେ ମା, ଏଇଟା ତା ଶାଶୁର ପ୍ରଥମ କଣ କୁହନ୍ତି ଗିଫ୍ଟ। ଗିଫ୍ଟ ଭାବିକି ରଖିତା, ନେ।
ବୁଢୀ ମଲା ବେଳକୁ ତା କାନରୁ ଆଣିଥିଲୁ।
ଅಯ್ୟୋ, ଖାଲି କାନରୁ ଦେଲେ ହବ କି? ଆଉ କଣ ଦବା?
ଆରେ ସିଏ ଆମର ସବୁ କିଛି। ଇଏ ଘର ଦ୍ୱାର, ସମ୍ପତ୍ତି, ବାଡି, ଟ୍ରେଜେରୀରେ ଥିବା ଯୋଉ ସୁନା ରୂପା, ଆରେ ଟ୍ରେଜେରୀ ଚାବି ତାକୁ ଦେଇଦେଲେ ବି ଅସୁବିଧା ନାହିଁ।
ତମେ ତ ଆମର ସବୁ କିଛି। ରୋଇ ଦଉଛି।
ବୋଉ, ଦେଖୁନା ଚାବି କୋଉଠି ରଖିଛି।
ନିଅ ଏ ମା, ଆଜିଠୁ ମୋ ଦାୟିତ୍ୱ ତମେ ଗ୍ରହଣ କର। ଯାହା ସବୁ ଅଛି ସବୁ ନେଇକି ପିନ୍ଧି ଦିଅ।
ମାଲୋ, ତା ଭିତରେ ସୁନା ହାର ତିନିଟା ଅଛି, କଙ୍କଣ ଅଛି ମୋ ବୋଉର, ମୋ ବାପା ମୋ ପାଇଁ ଗୋଟେ ସୁନା ବଳା ଦେଇଥିଲା, ଆହୁରି ରୂପା 2-3 କିଲେ ସବୁ ଅଛି ଆମର। ଆଉ ଆଗକୁ କିଏ ନା ପଛକୁ କିଏ, ଧନ ତ ଆମର ଏକମାତ୍ର। ସବୁ ସମ୍ପତ୍ତି, ସବୁ ଚାବିକାଠି ତୋତେ ଆଜି ଧରେଇ ଦେଇ ଆମେ ମୁକ୍ତି ହେଇଗଲୁ। ଏଥର ମୋର କିଛି ଚିନ୍ତା ନାହିଁ।
ଯା ମା, ଯା।
ତମେ ଯାଅ, ଯାଅ ଯାଅ, ରୋଷେଇବାସ କର। ଉପରେ ସବୁ ଦେଖ ଠିକ ଠାକ ଅଛି କି ନାହିଁ, ଝାଡୁ ମାର, ଯାହା ଯାହା କହିଥିଲି ସେମିତି କରିବ। ଆଁ?
ହଁ।
ମୋ ଚପଲଟା ଟିକେ ସଫା କରିଦବ।
ହଉ।
ଚପଲଟା ତୁ ସଫା କରିପାରିବୁନି ଯେ ବୋହୂଟାକୁ କହୁଛୁ।
ସବୁ କରିବ ସବୁ।
ଆରେ ଧନ, ମୁଁ ଗୋଟେ କଥା ତୋତେ ପଚାରିବାକୁ ଚାହୁଁଛି। କାଲି ତ ଏଭଳି ଅବସ୍ଥା ଥିଲା, ମୋତେ ଲାଗୁଥିଲା ଆମେ ତୋ ବୋଉର ମୋର ବୃନ୍ଦାବନ ପଳେଇବୁ, ନହେଲେ ମଥୁରା ପଳେଇବୁ। ଏତେ କଷ୍ଟ ମୋତେ ଲାଗିଥିଲା, ମୁଁ କାନ୍ଦି ପକେଇଥିଲି। ଖାଲି ବାପାଙ୍କ ପାଇଁ ମୁଁ ଯାଇପାରିନଥିଲି। କିନ୍ତୁ ଗୋଟିଏ କଥା ମୁଁ ତୋତେ ପଚାରିବାକୁ ଚାହୁଁଛି, ତୁ ଏମିତି କ'ଣ ବୋହୂ ମାକୁ ବୁଝେଇଲୁ, ଗୋଟିଏ ରାତି ଭିତରେ ମାତ୍ର 24 ଘଣ୍ଟା ହେଇନି କିନ୍ତୁ ସବୁ ପରିବର୍ତ୍ତନ?
ଛଅଟା ସିନେମା ଦେଖେଇଲି, ଛଅଟା ସିନେମାର ମେନ୍ ମେନ୍ ସିନ୍।
ଆଚ୍ଛା, ଏଇ ସେ ସିନ୍ ଗୁଡ଼ା ଟିକେ ଦେଖିଦେବୁ ବୋଉ, ତମେ ଟିକେ ଦେଖିଦେବ।
ବୋଉ ତ ତାର ଦେଖୁଛି ଯୋଉଗୁରା ମାନେ କଳିଆ ସିରିଏଲ ଗୁଡ଼ା, ସେଗୁଡ଼ା ସବୁ ଛାଡ଼େ, ଯୋଉଗୁଡ଼ା ଘରକୁ କେମିତି ସଜଡ଼ା ହେଇଯିବ ସେଗୁଡ଼ା ସବୁ ଦେଖ। ନା, ଦେଖ, ଏଇଟା ଦେଖ, ସିଡ଼ିରେ କିଏ ଚାଲି ଚାଲି ଯାଉଛି।
ବାପା, ବୋଉ, ବାପା।
ଧୀରେ ଧୀରେ ଆ କସ୍ତୁରୀ, ପଡିଯିବୁ।
ଉପରେ ମୁଁ ପାଠ ପଢୁଥିଲି, ହଠାତ୍ ଦୁମକିନା ଶୁଭିଲା। ଦେଖିଲା ବେଳକୁ ତମ ରୁମର ଝରକାରେ ଗୋଟେ ଲୁଗାଟେ ଲମ୍ବିଛି। ଭାଉଜ ଗୋଟେ ଆଟାଚ ଧରିକି ଅଟୋରେ ବସିକି ପଳେଇଲେ।
ଭାଉଜ ଠୋକିନା ମାରିବି, ସେ ଏବେ ଜଷ୍ଟ ଗଲା।
ଟିକେ ଆଉ କିଏ ହେଇଥିବ, ଆମ ଝରକାରୁ ଲୁଗା ଲମ୍ବିଛି ତଳକୁ।
ହଁ।
ଏବେ ସେ ଫୋନ କଲାଣି, ଉପରେ ତମ କଣ ଅସୁବିଧା ହେଲା, ପାଗଳ ଗୋଟେ।
ପିଲା ପାଠ ପଢା।
କେମିତି ବାହା ହେଲେ ଇଏ ଯିବ ତ ଘର ଭାଙ୍ଗିବ।
ସେ ଦେଖ ଦେଖ କଣ ହେଇଛି ବୁଝ।
ହ୍ୟାଲୋ, ଆସିଲ ଟିକେ ତଳକୁ ଆଇଲ, କଣ ଏମିତି ଆମ ଝିଅ କହୁଛି, କସ୍ତୁରୀ କଣ କହୁଛି। ହ୍ୟାଲୋ, ହଁ, କଣ ତ
କଣ ହେଇଛି? କଣ ହେଇଛି? କଣ ମତେ ଖୋଲିକିରି କହ।
ଧନ।
ଆରେ କହ ଟିକେ।
ସରିଗଲା, ସବୁ ସରିଗଲା।
ମାନେ?
ମୋ ପିଲା ଉପରକୁ ଯାଇଥିଲା, କଣ ହେଲା ଛୁଆଟାର? କଣ ହେଲା ତାର?
ତାର କିଛି ହେଇନି।
ଆଉ?
ଆମର ହେଇଗଲା।
ମାନେ?
ଆମର?
ମତେ ଫୋନରେ କହୁଛି, ଯାହା ସବୁ ଏଠି ସିନ୍ ହଉଥିଲା ସେ ସବୁ ରିଲ୍ସ ମୁଁ କରୁଥିଲି ଭାଇରାଲ ହବା ପାଇଁ, ଆଉ ମୁଁ ଆଗରୁ ବାହା ହେଇଛି, ମୋର ଚାରିଟା ଛୁଆ, ଆଉ ସେ ଫୋନ ଘନ ଘନ କରୁଛନ୍ତି, ଆଉ ଖରା ହେଇବନି, ଆଜିଠୁ ମୁଁ ବିଦାୟ ନଉଛି। ସେଇ ଝରକା ବାଟେ ପଳେଇଛି।
ଗୋଡରେ ଚାବି ତାକୁ ସବୁ ଦେଇଦେଲି।
ନାଇଁ, ଭଲ ହେଲା, ଭଲ ହେଲା। ଲୋକ ବାହା ହୁଅନ୍ତି, ଯୌତୁକ ଆଣନ୍ତି। ତମେ ଦି ଜଣ ଯୋଉ ବାଟ କଲ, ଯୌତୁକ ଦେଇକି ବିଦା କଲ।
ଯୌତୁକ ଦେଇକି।
ଏ ବୋଉ, ଏ ଦେଖିଲୁ ଦେଖିଲୁ, ନଡ଼ିଆ ଗୁରା ଗଳ ଗଳ ହେଇକିରି ଗଦା ହେଇ ପଇଲା ନା କଣ?
ଚୁପ୍ କର ବୁଢା।
ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ।